ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର ପରିସର ମଧ୍ୟରେ ହିନ୍ଦୁ ନବବର୍ଷ ପାଳନ କମିଟି ପକ୍ଷରୁ ଆଜି ପବିତ୍ର ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଅଛି। ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ସହ ଖଡ଼ିଆଳଠାରେ ସାଧାରଣ ସଭା ଅନୁଷ୍ଠିତ ହେଉଅଛି। ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ଖଡ଼ିଆଳ ଦଧିବାମନ ମନ୍ଦିର ପରିସରରୁ ବାହାରି ଖଡ଼ିଆଳ ନଗର ପରିକ୍ରମା କରି ଖଡ଼ିଆଳ ଅଗ୍ରସେନ ଭବନଠାରେ ସାଧାରଣ ସଭାକୁ ପହଞ୍ଚିଥିଲା। ଆଜି ଚୈତ୍ର ପ୍ରତିପଦା ଦିନ ନୂତନ ପଞ୍ଜିକା ଆରମ୍ଭ ହୋଇଥାଏ। ଆଜିର ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ରାଜ୍ୟ ଅଭିଷେକ ଅନୁଷ୍ଠିତ ହୋଇଥିଲା। ସେହିପରି ଆଜି ଚୈତ୍ର ନବରାତ୍ର ପୂଜା ଆରମ୍ଭ ହୋଇଅଛି। ହିନ୍ଦୁ ଶାସ୍ତ୍ର ମୁତାବକ ଆଜି ହିନ୍ଦୁ ନବବର୍ଷ ପାଳନ ହୋଇଅଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭବ୍ୟ ସମାଗମରେ ନବବର୍ଷ ପାଳିତ ହୋଇଅଛି। ଏହି ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରାରେ ଆଦିବାସୀ ନୃତ୍ୟ, ବୀରବାଦ୍ୟ ଘୁମୁରା, ଆଦିବାସୀ ମହିଳାଙ୍କ ଦାସକାଠିଆ, ଘଣ୍ଟବାଦ୍ୟ, ନିଶାନ ଢୋଲ, ତାସା, ସଂକୀର୍ତ୍ତନ ଦଳ, ମହିଳା ପୁରୁଷ ମିଳିତ ରୂପେ ଝଣ୍ଡା ନେଇ ସାମିଲ ହୋଇଥିଲେ। ଶୋଭାଯାତ୍ରାର ଉତ୍ସବ ମୁଖରିତ ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ନବବର୍ଷ ପାଳନରେ ଉତ୍ସାହିତ ଜନସମାଗମ ବିଭୋର ହୋଇଛନ୍ତି।
ଶୋଭାଯାତ୍ରାଟା ରାମସ୍ୱାମୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଛି। ଆଉ ଆମେ ରାମସ୍ୱାମୀ ମନ୍ଦିରରେ ତାକୁ ସ୍ୱାଗତ ଜଣାଇବା ପାଇଁ ଏଠି ଆମ ତରଫରୁ ଆୟୋଜନ ହୋଇଛି, ପାନୀୟ ଜଳ ବ୍ୟବସ୍ଥା କରାହେଇଛି। ଆଉ ଏ ଶୋଭାଯାତ୍ରା ତ ବହୁତ ଭବ୍ୟ ଆକାରରେ ହେଉଛି, ଗ୍ରାମର ସମସ୍ତ ଲୋକଙ୍କର ସହଯୋଗ ଅଛି। ଆଉ ହିନ୍ଦୁ ନୂଆ ଜାଗରଣ ହେଇଛି ଏବଂ ନୂତନ ବର୍ଷରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଉ ହିନ୍ଦୁ ନବବର୍ଷରେ ଶାନ୍ତି ଆଉ ମୈତ୍ରୀର ଭାବ ପ୍ରଦର୍ଶନ କରିବା ପାଇଁ ଏଟା ବିଶାଳ ଯାତ୍ରା ଆୟୋଜନ କରାହେଇଛି।
ସର୍ବପ୍ରଥମ ମୁଁ କୌଶିକ ସରାଫ, ସମ୍ପାଦକ, ହିନ୍ଦୁ ନବବର୍ଷ ସମିତି ଖରିଆର। ଆଜିର ହିନ୍ଦୁ ନବବର୍ଷ ପାଇଁ ସବୁକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜିର ଏଇ ଭବ୍ୟ ଶୋଭାଯାତ୍ରା ଦେଖିକରି ମନ ବହୁତ ପ୍ରଫୁଲ୍ଲିତ ହେଲା ଆଉ ସବୁକୁ ବହୁତ ବହୁତ ଶୁଭକାମନା।
और राम राज्य बहुत जल्दी तैयार हो जाएगा, है ना?
कितने खुशी हैं?
बहुत ज्यादा, बहुत ज्यादा, पूरा खरियार पब्लिक खुश है बिल्कुल।
हिन्दू ନବବର୍ଷର ଭବ୍ୟ ଆକାରରେ ପାଳନ ହେଇଛି, କଣ କହିବେ?
ବହୁତ ହର୍ଷ ଉଲ୍ଲାସରେ ବାହାରିଛେ ଶୋଭାଯାତ୍ରାର, ସମସ୍ତ ଖୁସି ଅଛେ। ଗୋଟେ ରଥଯାତ୍ରା ପରି ମାହୋଲ ଦିଶୁଛନ୍ତି। ରଥଯାତ୍ରାକୁ ଲୋକମାନେ ଯେମିତି ଦେଖି ଆସନ୍ତି, ଏଟା ଘରୁ ବାହାରିକି ସବୁ ଦେଖୁଛନ୍ତି। ବହୁତ ହର୍ଷ ଉତ୍ସାହ ମାହୋଲ ଅଛି। ଏଟା ନ୍ୟୁ ବର୍ଷ ସମସ୍ତଙ୍କ ଚେତନା ପାଇଁ, ସମସ୍ତଙ୍କୁ ସଚେତ କରିବା ପାଇଁ ନ୍ୟୁ ବର୍ଷ ଉତ୍ସାହଟା ପାଳନ କରାଯାଉଛି।
ଆମର ହିନ୍ଦୁ ନବବର୍ଷ ପାଳନ ହେଉଛି ଆଉ ସେଥିପାଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଆମର ଅଭିନନ୍ଦନ। ବର୍ତ୍ତମାନ ଭାରତବର୍ଷରେ ହିନ୍ଦୁ ଜାଗ୍ରତ ହେଉଛି ଆଉ ଯେଉଁଦିନ ଧୀରେ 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 ସମଗ୍ର ହିନ୍ଦୁ ଜାଗରଣ ହେବ, ନିଶ୍ଚିତ ରୂପେ ଆମ ରାମ ରାଜ୍ୟ ପ୍ରତିଷ୍ଠା ହେବ, ପରମ ବୈଭବଶାଳୀ ଭାରତବର୍ଷ ପ୍ରତିଷ୍ଠିତ ହେବ। ଏଥିପାଇଁ ଆଜିକାର କାର୍ଯ୍ୟକ୍ରମ ପାଇଁ ସମଗ୍ର ହିନ୍ଦୁ ଭାଇମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ଆଜି ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଶୁଭକାମନା ଏବଂ ଆପଣ ଶୁଭେଚ୍ଛା ଜଣାଉଛୁ। ଆଜି ଦେଖୁଛନ୍ତି ଖଡ଼ିଆଳର ସବୁ ଜନସାଧାରଣଙ୍କର ଉତ୍ସାହ ଆପଣ ଦେଖିପାରୁଥିବେ। ବର୍ତ୍ତମାନ କେମିତି ମତୁଆଲ ହେଇକରି ସମସ୍ତେ ଜୟ ଶ୍ରୀରାମ ନାରାରେ ଖଡ଼ିଆଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆପଣମାନେ ଜାଣିଥିବା କଥା ଯେ ଆମେ ବିଗତ ଦିନରେ ଏଇଟା ପାଳନ କରି ଆସୁଛୁ ଏବଂ ଏହି ବର୍ଷ ମଧ୍ୟ ଖଡ଼ିଆଳରେ ପୁରା ଧୁମଧାମରେ ଆମେ ପାଳନ କରୁଛୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଶୁଭକାମନା ଆମେ ଆଶା କରୁଛୁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।